ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏହି ଦିନ କରନ୍ତୁ ଆକାଉଣ୍ଟ ଚେକ୍। କାରଣ ହିତାଧିକାରୀଙ୍କର ଖାତାକୁ ଆସିବ ସିଧାସଳଖ 5000 ଟଙ୍କା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏ ନେଇକି ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ତୃତୀୟ ପର୍ଯ୍ୟାୟର ଟଙ୍କାକୁ ପ୍ରଦାନ କରାଯିବ। ତ ବର୍ତ୍ତମାନ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ କିସ୍ତି ଟଙ୍କା ପଠାଯିବ ଆଉ 2 ସପ୍ତାହ ପରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଧାର୍ଯ୍ୟ ତାରିଖରେ ହିଁ ଆସିବ ଟଙ୍କା। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି ବି ସୂଚନା ଦେଇସାରିଛନ୍ତି ପ୍ରଭାତୀ ପରିଡ଼ା। ଆଉ ତା ଛଡ଼ା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହି ଆସୁଛନ୍ତି ଯେ ସୁଭଦ୍ରା ଯୋଜନାରୁ କୌଣସି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଏମିତିକି ଖାରଜ ହୋଇଥିବା 2,67,000 ଆବେଦନର ମଧ୍ୟ ପୁନଃ ଯାଞ୍ଚ କରାଯିବ। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀ ଭାବେ ଅଙ୍ଗନବାଡ଼ି କର୍ମୀ ଓ ଏମ୍ବିକେ ମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଆସନ୍ତା ମାସରୁ ହେବ ଧାନ କିଣା ଆରମ୍ଭ, କଟନୀ ଛଟନୀକୁ ରୋକିବେ ମନ୍ତ୍ରୀ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇକି ଅଭିଯୋଗ କରିଆସୁଥିଲେ। ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ଆଉ ଚଳିବ ନାହିଁ। ତା ସହିତ ଧାନର ମାନ ଏବଂ ତାର FOQ ଓ ଆର୍ଦ୍ରତାକୁ ନେଇକି ନିର୍ଦ୍ଧାରଣ କରାଯିବ, କିନ୍ତୁ ମିଲର ମନ ଇଚ୍ଛା ଚାଷୀଙ୍କର ଧାନରେ କାଟଛାଟ କରିପାରିବେ ନାହିଁ। ଏନେଇକି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କର ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବସ୍ଥା ରହିବ। ଗୋଟିଏ ଚାଷୀଙ୍କ ପାଖରେ ରହିବା ବେଳେ ଅନ୍ୟଟି ସରକାର ନିକଟରେ ରହିବ। ଆସନ୍ତା 8ରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର FQ କମ୍ ଥିବ ଓ ଆର୍ଦ୍ରତା ଅଧିକ ଥିବ, ତାକୁ ନେଇକି କେତେ କଟାଯିବ ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ, କିନ୍ତୁ ମନ ଇଚ୍ଛା ଧାନ କଟାଯିବନି ବୋଲି କହିଛନ୍ତି କନକ ବର୍ଦ୍ଧନ। ଧାନ କିଣା କାମ ବରଗଡ଼ରୁ ଆରମ୍ଭ ହେବା ନେଇକି କହିଛନ୍ତି ମନ୍ତ୍ରୀ। ଚାଷୀଙ୍କର ସୁବିଧା ପାଇଁ ପ୍ରଥମ ଥର ପାଇଁ ସରକାର ଏକ ନୂଆ ବ୍ୟବସ୍ଥା କରିଥିବାର ସେ କହିଛନ୍ତି। ନମ୍ବର 3, ଚଳିତ ରବି ଋତୁରେ ରାଜ୍ୟ ସମବାୟ ବ୍ୟାଙ୍କ ଚାଷୀକୁ ଯୋଗାଇ ଦେବ 9000 କୋଟି ଟଙ୍କାର ଋଣ। ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇକି ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଗତ ଅକ୍ଟୋବର 1 ତାରିଖରେ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଚାଷୀ ଅଧିକ ପରିମାଣରେ ଋଣ ନେଇଥିବାରୁ ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇକି ସବିଶେଷ ବିବରଣୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ରବି ଋତୁରେ ବରଗଡ଼ ଜିଲ୍ଲାକୁ ସର୍ବାଧିକ 730 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ 725 କୋଟି, ସୁନ୍ଦରଗଡ଼ ଜିଲ୍ଲାକୁ 650 କୋଟି, ଯାଜପୁରକୁ 555 କୋଟି, ବାଲେଶ୍ୱର ଓ ଖୋର୍ଦ୍ଧାକୁ 450 କୋଟି ଲେଖାଏଁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଋଣ ପ୍ରଦାନ ଯୋଜନାରେ କୃଷକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଚାଷୀଙ୍କୁ 2% ସୁଧ ପରିଶୋଧ କରିବାକୁ ପଡ଼ିବ। ନମ୍ବର 4, ମଧ୍ୟବିତ୍ତଙ୍କୁ ଆୟକର ଆଶ୍ୱସ୍ତି ଉପରେ ମତ ଦେଲେ ନିର୍ମଳା। ମଧ୍ୟବିତ୍ତଙ୍କର ଟିକସ ବୋଝ ଉପରେ ଏକ୍ସରେ ଆଲୋଚନା କରିଥିବା ଜଣେ ବ୍ୟକ୍ତିଙ୍କର ପୋଷ୍ଟ ଉପରେ ମତ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୁଷାର ଶର୍ମା ନାମକ ଜଣେ ବ୍ୟକ୍ତି ଲେଖିଥିଲେ ଯେ ଅର୍ଥନୀତି ପାଇଁ ଆପଣଙ୍କ ଉଦ୍ୟମ ଓ ଯୋଗଦାନକୁ ଆମେ ପ୍ରଶଂସା କରୁଛୁ। ମଧ୍ୟବିତ୍ତ ଶ୍ରେଣୀକୁ କିଛିଟା ଆଶ୍ୱସ୍ତି ଦେବା ବିଷୟରେ ବିଚାର କରିବାକୁ ଆମେ ମଧ୍ୟ ଅନୁରୋଧ।
କରୁଛୁ। ତେବେ ଏଥିରେ ରହିଥିବା ଆହ୍ୱାନକୁ ଆମେ ବୁଝୁଛୁ। ଏହା ଉପରେ ମତ ଦେଇକି ନିର୍ମଳା ଜଣାଇଛନ୍ତି ଯେ ଆପଣ ଏ ବିଷୟକୁ ବୁଝିଥିବାରୁ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ପ୍ରତିକ୍ରିୟାଶୀଳ ସରକାର। ଲୋକଙ୍କ କଥାକୁ ଶୁଣୁଛୁ। ଆପଣ ବୁଝୁଥିବାରୁ ପୁଣି ଥରେ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆପଣଙ୍କ ପରାମର୍ଶ ବେଶ ମୂଲ୍ୟବାନ। ମଧ୍ୟବିତ୍ତଙ୍କ ଉପରେ ଆୟକର ବୋଝ ବହୁଦିନ ଧରି ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ବଜେଟ୍ ସମୟ ଆସିଲେ ଏହା ଉପରେ ବ୍ୟାପକ ଆଲୋଚନା ହୋଇଥାଏ। ଚଳିତ ବର୍ଷ ବଜେଟରେ ବେତନଭୋଗୀମାନଙ୍କୁ ଆୟକରରେ କିଛିଟା ଆଶ୍ୱସ୍ତି ପ୍ରଦାନ କରାଯାଇଥିଲା। ନମ୍ବର 5, ସ୍ୱର୍ଗଦ୍ୱାରରେ କାଠ ଅଭାବ। ପ୍ରତିଦିନ ସ୍ୱର୍ଗଦ୍ୱାରରେ ଦାହ ପାଇଁ ଶବ ସଂଖ୍ୟା ବଢ଼ି ଚାଲିଛି। ଏଥିପାଇଁ ଆବଶ୍ୟକ ପଡୁଥିବା କାଠ ନିଅଣ୍ଟ ହେବାରେ ଲାଗିଛି। ଏମିତିକି ଓଡ଼ିଶା ବନ ଉନ୍ନୟନ ନିଗମ ମଧ୍ୟ କାଠ ଯୋଗାଇବାକୁ ଅସହାୟ ପ୍ରକାଶ କଲାଣି। ଶ୍ରୀମନ୍ଦିରରେ କୋଠଭୋଗ ପ୍ରସ୍ତୁତି ପାଇଁ ପାଖାପାଖି 2-3 ଦିନରେ 10 ଟନ୍ ଝାଉଁ କାଠ ଆବଶ୍ୟକ ପଡୁଛି। ମାତ୍ର ମାସକୁ 100 ଟନ୍ କାଠ ଆବଶ୍ୟକ ପଡୁଛି। ତେବେ ସ୍ୱର୍ଗଦ୍ୱାରରେ ଏଇ 2-3 ଦିନ ବର୍ଷ ମଧ୍ୟରେ ଶବର ଆଗମନର ସଂଖ୍ୟା ବୃଦ୍ଧି ଯୋଗୁଁ କାଠର ମଧ୍ୟ ଅଭାବ ଦେଖାଯାଇଛି। 3 ବର୍ଷ ପୂର୍ବରୁ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ଅତି ବେଶୀରେ 50 ମଧ୍ୟରେ ସୀମିତ ରହୁଥିଲା। ଏବେ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବଦାହ ହେଉଛି। ଶୀତଦିନେ 100ରୁ 120ଟି ଶବଦାହ ପାଇଁ ଆସୁଛି। ଓଏଫଡିସି ଅଧିକାରୀଙ୍କର ସୂଚନା ମୁତାବକ, ଅସ୍ତରଙ୍ଗର କାଜୁରିନା କୂପରେ 5000 ଗଛ ଥିଲା। ସେଥିମଧ୍ୟରୁ ଏବେ ଆଉ 2000 ଗଛ ରହିଛି। କାଠ ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ଗଛ କାଟିବାକୁ ପଡୁଛି। ଏମଡି ଓ ପିପିଏସ୍ଙ୍କ ସହ ଆଲୋଚନା ପରେ ଏହି ଦୁଇଟି ଜାଗାରୁ ପ୍ରାୟ 600 ମେଟ୍ରିକ୍ ଟନ୍ ଝାଉଁ କାଠ ଉପଲବ୍ଧ ହେବ ବୋଲି ଆଶା ରହିଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସୁଦ୍ଧା କିଛି ବି ଏପର୍ଯ୍ୟନ୍ତ ଆସିନାହିଁ। ତେବେ ପରବର୍ତ୍ତୀ ସମୟରେ କାଠ ସମସ୍ୟା ଏକ ଉଗ୍ର ସମସ୍ୟା ରୂପରେ ମୁଣ୍ଡ ଟେକିପାରେ। ନମ୍ବର 6, ସମ୍ବଲପୁରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ବିତରଣ। ବିକାଶ ପ୍ରକ୍ରିୟାରେ ଶ୍ରମିକମାନଙ୍କର ଅତୁଳନୀୟ ଅବଦାନକୁ ସ୍ୱୀକାର କରି ଆମ ସରକାର ସେମାନଙ୍କର ସୁରକ୍ଷା ଓ କଲ୍ୟାଣ ନିମନ୍ତେ ବହୁବିଧ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ସହାୟତା ନେବା ପାଇଁ ନିଜର ନାମକୁ ନିର୍ମାଣ ଶ୍ରମିକ ତାଲିକାରେ ପଞ୍ଜୀକରଣ କରାଇବା ପାଇଁ ସମ୍ବଲପୁର ଜିଲ୍ଲାର ଶ୍ରମଜୀବୀମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ସମ୍ବଲପୁରରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସହାୟତା ବିତରଣ କାର୍ଯ୍ୟକ୍ରମରେ ଯୋଗାଇ ଦେଇ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମିକ ହିତାଧିକାରୀମାନଙ୍କୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ, ସ୍ୱାଭାବିକ ମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ ଓ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ରାଶି ବାବଦକୁ ପ୍ରାୟ 1 କୋଟିରୁ 20 ଲକ୍ଷ ପର୍ଯ୍ୟନ୍ତ ଏବଂ ତାଛଡ଼ା 200 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବିଓସି I card ବିତରଣ କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଦ୍ୱାରା ସମ୍ବଲପୁର ଜିଲ୍ଲାର ପ୍ରାୟ 312 ଜଣ ଶ୍ରମିକ ହିତାଧିକାରୀ ଲାଭବାନ ହେବେ। ଏହାପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଅନୁସାରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନରେ ନିର୍ମାଣ ସମସ୍ତ ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, ଶାରୀରିକ ଶ୍ରମ କରୁଥିବା ଶ୍ରମିକ, ପର୍ଯ୍ୟବେକ୍ଷଣ କାର୍ଯ୍ୟ ନିଯୁକ୍ତି କର୍ମଚାରୀ ନିର୍ମାଣ ଶ୍ରମିକ ଅନ୍ତର୍ଭୁକ୍ତ ଅଟନ୍ତି। ରାଜ୍ୟରେ ପଞ୍ଜୀକୃତ ଏହି ନିର୍ମାଣ ଶ୍ରମିକଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷାବୃତ୍ତି ସହାୟତା ପାଇଁ 20,000ରୁ 40,000 ଟଙ୍କା, ବିବାହ ସହାୟତା ପାଇଁ 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ 10,000 ଟଙ୍କା, ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା ପାଇଁ 3 ଲକ୍ଷ, ଦୁର୍ଘଟଣା ଜନିତ ମୃତ୍ୟୁର 6 ଲକ୍ଷ ଟଙ୍କା ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ସମ୍ବଲପୁରରେ ନିର୍ମାଣ ଓ ଶିଳ୍ପୀ ଭିତ୍ତିଭୂମିକୁ ଦେଖିଲେ ଏହି ସଂଖ୍ୟା ଆନୁମାନିକ 3 ଲକ୍ଷ ହେବା ଦରକାର। ତେବେ ନିର୍ମାଣ ଶ୍ରମିକ ଭାଇ ଭଉଣୀ ସଂଖ୍ୟା ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନାରେ ସହଯୋଗରେ ସବୁଠି ସ୍ୱତନ୍ତ୍ର ଶିବିର ଆୟୋଜନ ପାଇଁ ଯୋଜନା କରିବାକୁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 7, ଶୀତରେ ଥରୁଛି ଓଡ଼ିଶା। 3 ଦିନରେ ଆହୁରି 3 ଡିଗ୍ରୀ ଖସିବ ପାରଦ। 10 ସହରରେ 15 ଡିଗ୍ରୀ ତଳେ ରହିବ ପାରଦ। ଉଦୟଗିରିରେ ଶନିବାର ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ ଥିଲା। ରବିବାର ଦିନ ପାରଦ 7.8 ଡିଗ୍ରୀକୁ ଖସିଛି। ଫୁଲବାଣୀରେ 12.5 ଡିଗ୍ରୀ ଥିଲା, 1.5 ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ ପାଖାପାଖି 1.5 ଡିଗ୍ରୀ ଖସିଛି, ଆଗକୁ ଆହୁରି ଖସିବ। ଆସନ୍ତା 3 ଦିନରେ ରାତିରେ ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏ କମିବ। ରବିବାର ଦିନ ରାଜ୍ୟର 10ଟି ସହରରେ ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତିର ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଅନୁଗୁଳ ଓ ଭବାନୀପାଟଣାରେ 13 ଡିଗ୍ରୀ, ରାଉରକେଲାରେ 13.1 ଡିଗ୍ରୀ, ସେମିତି ଝାରସୁଗୁଡ଼ାରେ 13.3 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ 16.5 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଛି। ଏହା ସହିତ ଫୁଲବାଣୀରେ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଆଜି ଅନୁଗୁଳରେ ସ୍ୱାଭାବିକ ଠାରୁ ସବୁଠୁ କମ୍ ବା 4.5 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ତାଛଡ଼ା ଗତ 3 ଦିନ ଧରି କ୍ରମାଗତ ଭାବେ ରାଜ୍ୟରେ ଶୀତ ବଢୁଛି। ଏବେ ଶୀତର ପ୍ରକୋପ ବଢ଼ିବା ସହ ସନ୍ଧ୍ୟାରୁ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଅଧିକ ଶୀତ ହେଉଛି। ସେଭଳି ପାରଳାଖେମୁଣ୍ଡି ଓ ଚାନ୍ଦବାଲିରେ 18, ବୌଦ୍ଧ ଓ ବାଲେଶ୍ୱରରେ 18.2, ଏମିତି ରାଜ୍ୟରେ ବର୍ତ୍ତମାନ ଶୀତର ତାପମାତ୍ରା ରେକର୍ଡ ହେଉଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଆଦୌ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି। ନମ୍ବର 8, କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ 3 ସପ୍ତାହ ମଧ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲା ପଞ୍ଜୀକରଣ। କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ଆରମ୍ଭ କରିଥିବା ଆୟୁଷ୍ମାନ ବୟ ବନ୍ଦନା କାର୍ଡ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 70 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 10 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହି କାର୍ଡ ଜରିଆରେ ବରିଷ୍ଠ ନାଗରିକମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଏହି ସୁବିଧା ପ୍ରଦାନ କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଅଭିଯାନ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ 10 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଅକ୍ଟୋବର ମାସ 29 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସୂଚନା ଅନୁଯାୟୀ, 4 ଲକ୍ଷ ମହିଳା ଏହି କାର୍ଡ ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ବୟସ୍କଙ୍କ ଲାଗି ଏହି ଯୋଜନା ଆରମ୍ଭ ହେବା ପରଠାରୁ 70 ବର୍ଷରୁ ଅଧିକ 4800 ବରିଷ୍ଠ ନାଗରିକଙ୍କୁ 9 କୋଟି ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 1400 ଜଣ ମହିଳା ଅଛନ୍ତି। ନମ୍ବର 9, କଟକ ବାଲିଯାତ୍ରା ପଡ଼ିଆରେ ଉତ୍ପାତ କରୁଛନ୍ତି ଭୂତ। କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ବାଲିଯାତ୍ରା ପଡ଼ିଆରେ ଧୁମଧାମରେ ପାଳନ ହେଉଛି ମେଳା। ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଏଠାକୁ ଆସିକି ଏହି ମେଳାର ମଜା ନେଉଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟିଛି ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍। ଭଳିକି ଭଳି କଳାକୃତି ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଜିନିଷର ଭରପୁର ହୋଇ ଏହି ମେଳାରେ ଚଳିତ ବର୍ଷ ଆକର୍ଷଣର। ଏଥର ବାଲିଯାତ୍ରା ପଡ଼ିଆରେ ଅନୁଭବ ହେଉଛି ହଲିଉଡ ସିନେମା ଅବତାର ଦୁନିଆର ଅନୁଭୂତି। କାଚର ଘର ଭିତରେ ଛାଇ ଆଲୁଅର ଖେଳ ସହ ଏକ ଅଲଗା ଦୁନିଆର ସ୍ପର୍ଶ ଅନୁଭବ କରିବେ ଦର୍ଶକ। କାଚ କାନ୍ଥ ଭିତରେ ବୁଲି ବୁଲି ଏକ ଦୁନିଆକୁ ଦେଖିବେ ଦର୍ଶକ। କିନ୍ତୁ ଚଳିତ ବର୍ଷ ବାଲିଯାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଭୂତ ଭୟ। ବାଲିଯାତ୍ରା ପଡ଼ିଆରେ ଭୂତମାନଙ୍କର ଆସର ଜମିଥିବା ଦେଖାଯାଇଛି। କଥାଟା ହୁଏତ ଅଧିକାଂଶ ଲୋକଙ୍କ ପାଇଁ ଏ ଘଟଣା ବିଶ୍ୱାସ କରିବା ସମ୍ଭବପର ହୋଇନପାରେ, କିନ୍ତୁ ଘଟଣାଟି ଏକଦମ ସତ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପର୍ଯ୍ୟଟକଙ୍କ ସହ ଘୁରି ବୁଲୁଛନ୍ତି ଭୂତ ଓ ଶୈତାନ। ଅନ୍ଧାର ରାତିରେ ଚିକମିକ ଆଲୋକରେ ଜମୁଛି ଭୂତଙ୍କର ମେଳା, ଆଉ ଆସର ଜମାଇଛି ଭୟଙ୍କର ଶୈତାନ। ମେଳା ଭିତରେ ବିକଟାଳ ଚିତ୍କାର କରୁଛି। ପର୍ଯ୍ୟଟକଙ୍କ ପାଖକୁ ମାଡ଼ି ଆସିବା ସହ ସେମାନଙ୍କୁ ଖୁବ୍ ଡରାଉଛନ୍ତି ଏହିସବୁ ଭୂତ। କଟକ ବାଲିଯାତ୍ରାର ତଳ ପଡ଼ିଆରେ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଭୂତ ବଙ୍ଗଳା ପ୍ରସ୍ତୁତ କରାଯାଇଛି। ମ୍ୟାଜିକ୍ ଶୋ ଭଳି ଏଠାରେ ହରର ଶୋ ଦେଖିପାରିବେ ପର୍ଯ୍ୟଟକ। ଏହି ଭୂତ ବଙ୍ଗଳାରେ ଟିଭିରେ ଦେଖୁଥିବା ଭୟଙ୍କର ଭୂତଙ୍କର ପ୍ରକୃତ କାର୍ଯ୍ୟକଳାପ ନିଜ ଆଖିରେ ଦେଖିପାରିବେ ପର୍ଯ୍ୟଟକ। ଏଥିପାଇଁ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିବାକୁ ପଡ଼ିବ। ଏହାପରେ ବଙ୍ଗଳା ଭିତରକୁ ପଶିଲେ ଦେଖିବାକୁ ମିଳିବ ଭୂତଙ୍କର ତମାସା। ତେବେ ଏହି ଶୋ ଦେଖିବା ପାଇଁ ବାଲିଯାତ୍ରା ତଳ ପଡ଼ିଆରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହି ଶୋରେ ମଜା ନେଉଥିବାର ଦେଖିବାକୁ ମିଳିଛି। ଆକ୍ୱାରିୟମ ସାଙ୍ଗକୁ ଏହି ଭୂତ ବଙ୍ଗଳା ପର୍ଯ୍ୟଟକଙ୍କର ମନ ମୋହିବାରେ ସଫଳତା ପାଇପାରିଛି। ନମ୍ବର 10, ବଦଳିଲା ସ୍କୁଲ ନିୟମ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି, ବଦଳିଛି ସ୍କୁଲର ସମୟ। ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିଦ୍ୟାଳୟର ସମୟ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ କୁହାଯାଇଛି ଯେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ପରିବର୍ତ୍ତନ କରାଯାଉଛି। ଏ ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସରକାର ରାଜ୍ୟରେ ହାଇସ୍କୁଲର ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏକାଡେମିକ୍ କ୍ୟାଲେଣ୍ଡର 4ଟାରୁ 5ଟା ବାଧ୍ୟତାମୂଳକ କରି ଏପି ସ୍କୁଲ ଶିକ୍ଷା ବିଭାଗ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଏହି ପରୀକ୍ଷଣ ରାଜ୍ୟର ପ୍ରତ୍ୟେକ ମଣ୍ଡଳରେ ଦୁଇଟି ହାଇସ୍କୁଲ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ସକାଳ ଅବଧି 5 ମିନିଟରୁ 50 ମିନିଟକୁ ବୃଦ୍ଧି କରାଯାଇଥିଲା। ଏହାପରେ ତିନୋଟି ଅବଧି ପ୍ରତ୍ୟେକ 40 ମିନିଟରୁ 45 ମିନିଟକୁ ବୃଦ୍ଧି କରାଯାଇଥିଲା। ସେଭଳି ସକାଳ ଓ ଅପରାହ୍ନ ବିରତି ପ୍ରତ୍ୟେକକୁ 5 ମିନିଟ ଓ ମଧ୍ୟାହ୍ନ ଭୋଜନର ବିରତି 15 ମିନିଟକୁ ବୃଦ୍ଧି କରାଯାଇଛି। ସେମିତି ନଭେମ୍ବର 25ରୁ 30 ପର୍ଯ୍ୟନ୍ତ ରାଜ୍ୟରେ କେତେକ ମନୋନୀତ ବିଦ୍ୟାଳୟରେ କାର୍ଯ୍ୟ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଉଲ୍ଲେଖନୀୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନ ଗୁଡ଼ିକ ସହିତ ବିଦ୍ୟାଳୟର ସମୟ ପ୍ରତିଦିନ ଏକ ଘଣ୍ଟା ବୃଦ୍ଧି କରାଯିବ। ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେଉଥିବା ଏହି ବ୍ୟବସ୍ଥାର ଫଳାଫଳକୁ ଆଧାର କରି ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟରେ ସମାନ ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଛନ୍ତି। ତେବେ ସରକାର ଗ୍ରହଣ କରିଥିବା ଏହି ନିଷ୍ପତ୍ତି ଏବଂ ବିଦ୍ୟାଳୟଗୁଡ଼ିକର ନୂତନ କାର୍ଯ୍ୟ ସମୟ ଉପରେ ଶିକ୍ଷକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି। ନମ୍ବର 11, ସିଟି ସ୍କାନ୍ ସେବାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରବାସୀଙ୍କ ପାଇଁ ଭଲ ଖବର, ଏଣିକି ସହଜରେ ପାଇବେ ଉନ୍ନତ ଚିକିତ୍ସା। ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନିଃଶୁଳ୍କ ସିଟି ସ୍କାନ୍ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ସର୍ଭିସର ଲୋକାର୍ପଣ ହେବା ପରେ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ଚିକିତ୍ସା ସେବାର ସୁଦୃଢ଼ୀକରଣ କରିବା ଦିଗରେ ନୂଆ ସରକାର ବିହିତ ପଦକ୍ଷେପ ନେଉଛନ୍ତି। ଏହି ସରକାରୀ ହସ୍ପିଟାଲରେ ସିଟି ସ୍କାନ୍ ସେବା ପରିଚାଳନା ପାଇଁ କଟକ ସ୍ଥିତ ଆଡେନାକ୍ସ health care private limited Odisha state medical corporation limited ସହ ଚୁକ୍ତି ସ୍ୱାକ୍ଷର କରିଛି। ଏହା ସହିତ ଅତ୍ୟାଧୁନିକ ସିଟି ସ୍କାନ୍ ସେବା କାର୍ଯ୍ୟକାରୀ ହେବା ଦ୍ୱାରା ସମ୍ବଲପୁର ସମେତ ଆଖପାଖ ଅଞ୍ଚଳର ଗରିବ ଓ ମଧ୍ୟବିତ୍ତ ବର୍ଗର ଲୋକମାନେ ମାଗଣାରେ ନିଜର ସିଟି ସ୍କାନ୍ କରାଇବା ସହ ବିଶେଷ ଉପକୃତ ହୋଇପାରେ। ଆଜିର ପଦକ୍ଷେପ ପାଇଁ ଶ୍ରୀ ପ୍ରଧାନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇକି ଏହି ଉଦ୍ଘାଟନୀ ସମାରୋହରେ ଓଡ଼ିଶା ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ନମ୍ବର 12, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସରୁନି ପରୀକ୍ଷା ବିଭ୍ରାଟ, ନିଜ ଉପରୁ ଦାୟିତ୍ୱ ଖସାଇଲେ ଉପଜିଲ୍ଲାପାଳ। ଓଡ଼ିଶା ମୁଣ୍ଡରୁ ହଟୁନି ପ୍ରଶ୍ନପତ୍ର ଲିକ୍ର କଳଙ୍କ। ଏଥର ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷା ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଜଣେ ପରୀକ୍ଷାର୍ଥୀ ହୃଷିକେଶ ଦାସ। ହଲରେ ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ ଖୋଲା ଥିବା ଅଭିଯୋଗ କରିବା ପରେ ଓଏସ୍ଏସ୍ସିର ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠିଛି। ତେବେ ପ୍ରଶାସନ ଏ ଉପରେ କିଛି ପ୍ରଶ୍ନ କାହିଁକି ନ ଉଠେଇଛି, ଏହାର ସ୍ୱଚ୍ଛତା ଉପରେ କୌଣସି ଆଙ୍ଗୁଳି ଏପର୍ଯ୍ୟନ୍ତ କାହିଁକି ନ ଉଠିଛି, ସେ ନେଇକି ବର୍ତ୍ତମାନ ଛାତ୍ର ସମାଜ ଏକ ଉଗ୍ର ରୂପ ଧାରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ସଂକେତ ଉପରେ ଗତି ମଧ୍ୟ କରିପାରେ, ଯାହାକି ଆଗକୁ ଏକ ଗଣ ଆନ୍ଦୋଳନର ମଧ୍ୟ ରୂପ ନେଇପାରେ।